Hello guys, welcome to my channel Supi Kitchens and ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜି ମିକ୍ସ ଭେଜ୍ ବନେଇବା, ଯାହାକି ରୁଟି ଆଉ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆଜିର ଡିଶ୍ଟି ଷ୍ଟାର୍ଟ କରିବା। ମିକ୍ସ ଭେଜ୍ ପାଇଁ ମୁଁ ଏଠି ସବୁ ପରିବା କାଟିକି ରେଡ଼ି ରଖିଦେଇଛି। ବିନ୍ସ ନେଇଛି, ସିମଲା ମିର୍ଚି ନେଇଛି, ଗାଜର ନେଇଛି, ବାଇଗଣ ନେଇଛି ଏବଂ ଗ୍ରୀନ୍ ମଟର ନେଇଛି, କୋବି ବି ନେଇଛି। ତା ସହିତ ମୁଁ ଛୋଟ ଛୋଟ ଆଳୁ କରି କାଟି ନେଇଯାଇଛି, ସୋୟାବିନ୍ ବି କିଛି ଭାଜି ନେଇକି ରଖିଛି, ଧନିଆ ପତ୍ର କାଟିକି ବି ରଖିଦେଇଛି। ମସଲା ପାଇଁ ମୁଁ ଏଠି ରସୁଣ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ବି ନେଇଛି। ତାପରେ ଗରମ ମସଲା ପାଇଁ ଏଠି ମୁଁ ନେଇଛି ଲଙ୍ଗ ଚାଟି ନେଇଛି, ଗୋଲମରିଚ ନେଇଛି, ଏଠି ଡାଲଚିନି ନେଇଛି, ଏଠି ଜାୟତ୍ରୀ ନେଇଛି, ଏଠି ପଞ୍ଚଫୁଲ ନେଇଛି, ଏଠି ବଡ଼ ଅଳେଇଚ ଗୋଟେ ନେଇଛି, ଚାରୋଟି ଛୋଟ ଅଳେଇଚ ବି ନେଇଛି। ଚାଲନ୍ତୁ କଢ଼ାରେ କିଛି ତେଲ ଦେଇଦେବା, ତାପରେ ପରିବା ପକାଇବା। ଫୁଲକୋବି ଆଗେ ପକାଇବା, କାହିଁକିନା ଫୁଲକୋବି ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁକରି ଫୁଲକୋବି କି ଆଗେ ଆଡ଼୍ କରିଦେବା। ତାପରେ ଆଳୁ ଆଡ଼୍ କରିବା। ସାରିଛି, ଏବେ ଆମେ କୋବି ଆଳୁକୁ କାଢ଼ିଦେବା। ପରିବା ପକାଇବା, ଗାଜର ପକାଇବା। ଗାଜର ବି ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁକରି ଆମେ ଗାଜର ପକାଇବା। ତାପରେ ଆମେ ବିନ୍ସ ବି ଆଡ଼୍ କରିବା। ତାପରେ ସିମଲା ଆଡ଼୍ କରିବା। ତାପରେ ବାଇଗଣ ଦେବା। ତାପରେ ଗ୍ରୀନ୍ ମଟରକୁ ବି ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ସବୁ ପରିବାକୁ ଭାଜିବା ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏଠି ଆମର ପରିବା ଭଲ ଭାବରେ ସିଝି ସାରିଲାଣି, ସନ୍ତୁଳି ବି ହେଇସାରିଲାଣି। ଏବେ କାଢ଼ିଦେବା ଆମେ। ପୁଣି କଢ଼ାରେ ତେଲ ଦେଇ ଦେଇକି ଏଠି ଦୁଇଟା କଞ୍ଚା ଲଙ୍କା ପକାଇବା। ତାପରେ ଆମେ ପିଆଜକୁ ବି ଆଡ଼୍ କରିବା। ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ଏଥିରେ ଅଦା ଆଉ ରସୁଣକୁ ବି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କରିସାରିଛି ମୁଁ। ଅଦା ଆଡ଼୍ କଲା ପରେ ପୁଣି ଆମେ ଟମାଟରକୁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ମସଲା ଏଠି ରେଡ଼ି ହେଇଗଲାଣି, ଭାଜି ହେଇଗଲାଣି ପ୍ରାୟତଃ। ତାପରେ ଆମେ ୟାକୁ କାଢ଼ିଦେବା। ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ତାକୁ ଜାର୍ରେ ଦେଇ ଗ୍ରାଇଣ୍ଡ କରିଦେବା ଭଲ ଭାବେ। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଗଲା, ମସଲା ପେଷ୍ଟ। ପ୍ୟାନ୍ ବସାଇ ତେଲ ଦେଇ ସେଥିରେ ଫାଷ୍ଟ କିଛି ଚିନି ଆଡ଼୍ କରିଥିଲି। ତାପରେ ତେଜପତ୍ର କିଛି ଦୁଇଟା ଆଡ଼୍ କଲି। ତାପରେ ମସଲା ପେଷ୍ଟ ଆଡ଼୍ କରିବି। ମସଲାରେ ଏବେ ଲଙ୍କା ପାଉଡ଼ର ଆଡ଼୍ କରିବା। ତାପରେ ଧନିଆ ପାଉଡ଼ର ଆଡ଼୍ କରିବା। ତାପରେ ସବଜି ମସଲା ଆଡ଼୍ କରିବା। ତାପରେ ଜିରା ପାଉଡ଼ର ଆଡ଼୍ କରିବା। ମସଲା ଆଡ଼୍ କରି ଭଲ ଭାବରେ ମସଲାଟାକୁ ମିକ୍ସ କରିଦେବା। ମସଲାରେ ଏବେ ତେଲ ବାହାରକୁ ଦିଶିଲାଣି, ତେଣୁକରି ମସଲାଟା ରେଡ଼ି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣି ଫୁଟିଲାଣି, ଏବେ ଫ୍ରାଏ କରି ରଖିଥିବା ପରିବା ସବୁ ଆଡ଼୍ କରିଦେବା। ସବୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ତରକାରୀ ଆମର ରେଡ଼ି ହେଇଗଲାଣି। ଲାଷ୍ଟରେ ଆମର ଗରମ ମସଲା ଦେଇଦେବା।
ପୁରା ରେଡ଼ି ହେଇଗଲା ଆମର ତରକାରୀ। ଏବେ ଗରମ ଗରମ ସର୍ଭ କରିଦେବା।